राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 302ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଲଙ୍କାକାଣ୍ଡ ଦୋହା ସଂଖ୍ୟା 47ରେ ପ୍ରବେଶ କରିବା। ନା କଛୁ ମାରେ କଛୁ ଘାୟଲ କଛୁ ଗଡ଼ ଚଢ଼େ ପରାଇ, ଗରଜହି ଭାଲୁ ବଲି ମୁଖ ରିପୁଦଲ ବଲ ବିଚଲାଇ। ଏହିପରି ଭାବରେ କେତେକ ଅସୁର ମରିଗଲେ, କେତେକ କ୍ଷତବିକ୍ଷତ ହୋଇଗଲେ, ଆଉ କେତେକ ପ୍ରାଣ ବିକଳେ ପଳାୟନ କରି ଗଡ଼ ଉପରେ ଚଢ଼ିଗଲେ। ନିଜ ବାହୁ ବଳରେ ଶତ୍ରୁ ଦଳକୁ ବିଚଳିତ କରିଦେଇ ଭାଲୁ ବାନରମାନେ ବୀରତ୍ୱର ସହ ଗର୍ଜନ କଲେ। ଯେଉଁ ଭାଲୁ ବାନରକୁ ସାମାନ୍ୟ ବୋଲି ରାବଣ ମନୁଥିଲା, କହୁଥିଲା ଇଏ ଆମର ପ୍ରତ୍ୟେକ ଦିନର ଖାଦ୍ୟ, ଆଜି ସେଇ ଭାଲୁ ବାନର ଏଭଳି ଭାବରେ ପ୍ରହାର କରୁଛନ୍ତି, କେତେକ ରାକ୍ଷସମାନେ କଣ କଲେ, ତାଙ୍କ ଜୀବନ ଚାଲିଗଲା, ଆଉ କେତେକ ପ୍ରାଣ ବିକଳେ ଏଣେ ତେଣେ ପଳାୟନ କରିକି ଗଡ଼ ଉପରେ ଚଢ଼ିଗଲେ ଏବଂ ଭଗବାନଙ୍କର ବାନର ସେନାମାନେ ବାହୁବଳରେ ଏସବୁ କରିବାରୁ କଣ କରୁଛନ୍ତି ନା ଭାରତର ବୀରତ୍ୱ ଉପରେ ଗର୍ଜନ କରୁଛନ୍ତି। ନା ନିଶା ଜାନି କପି ଚାରି ଆନି, ଆଏ ଯାହା କୋଶଲ ଧନୀ, ରାମ କୃପା କରି ସୀତା ବସବହି, ଭୟ ବିଗତ ଶ୍ରମ ବାନର ତବହି। ଏବଂ ରାତ୍ର ହୋଇଯିବ ଜାଣି ବାନର ସେନା ଚାରିଯାକ କୋଶଳପତି ଶ୍ରୀରାମ ପାଖକୁ ଫେରି ଆସିଲେ ଏବଂ ଶ୍ରୀରାମ ସେମାନଙ୍କ କୃପା ଦୃଷ୍ଟିରେ ଚାହିଁ କ୍ଷଣି ସେମାନଙ୍କର ସମସ୍ତ କ୍ଳାନ୍ତ ଦୂର ହେଇଗଲା। ଏଇ ସବୁଠୁ ବଡ଼ କଥା, ଭଗବାନଙ୍କର ସେବା କଲେ କୌଣସି କ୍ଳାନ୍ତ ଲାଗେନି, ଭଗବାନ କୃପା କଲେ ସବୁ କ୍ଳାନ୍ତ ଦୂର ହେଇଗଲା। ଏପଟେ ରାବଣ ସେନା କଣ ନା ସକାଳୁ ଦିନସାରା ଯୁଦ୍ଧ କରି କରି କଣ କରି ଆଉ ଶରୀରରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ଉଠିବା ପାଇଁ। କିନ୍ତୁ ବାନର ସେନା କଣ ସଦାବେଳେ ଜାଗ୍ରତ, କାହିଁକି? ପ୍ରଭୁ କୃପା। ନାଇ ଦଶନନ ସଚି ଅହଙ୍କାରେ, ସବ ଜନ କହେ ସୁସବଟ ଯୋ ମାରେ, ଆଧ କଟକୁ କପିୟ ସଂହାରୀ, କହୁ ବେଗିକା କରିୟ ବିଚାରୀ। ସେପଟେ ରାବଣ ତାର ମନ୍ତ୍ରୀମାନଙ୍କୁ ଡକାଇ ଯୁଦ୍ଧରେ ମରିଯାଇଥିବା ଯୋଦ୍ଧାମାନଙ୍କ ବିଷୟରେ ଜଣାଇଦେଲେ। ସେ କହିଲେ, ବାନରମାନେ ଆମ ସେନାର ଅଧେ ସୈନିକ ସଂହାର କରିଦେଲେଣି, ବର୍ତ୍ତମାନ ଉପାୟ କଣ ଶୀଘ୍ର କୁହନ୍ତୁ। ହେ ମହାରାଜ, ବାନରମାନେ ଆମ ସେନାର ଅଧା ସୈନିକ ମାରି ସାରିଲେଣି, କଣ କରିବା ଏଥର କୁହନ୍ତୁ। ନା ମାଲ୍ୟବନ୍ତ ଅତି ଜରଠ ନିଶାଚର, ରାବଣ ମାତୁ ପିତା ମନ୍ତ୍ରୀବର, ବୋଲ ବଚନ ନୀତି ଅତି ପାବନ, ସୁନହୁ तात କଛୁ ମୋର ଶିଖବନ। जब ते तुम सीता हरि आनी, असगुन होई न जाई बखानी। वेद पुराण जासु जासु गाए, राम विमुख जाऊ ना सुख पाए। श्री राम जय राम जय जय राम, जय राम जय राम। କହୁଛି ମାଲ୍ୟବନ୍ତ ହଉଛି ରାବଣର ମାମୁଁ। ଯେତେବେଳେ ଦେଖିଲା ଯେ ରାବଣର ଅଧା ସୈନ୍ୟ ମରିଗଲେଣି, ରାବଣକୁ ସଦୁପଦେଶ, ମନ୍ତ୍ରୀ ଅଛନ୍ତି, ତଥାପି ମାମୁଁ ବହୁତ ବୟସରେ ବଡ଼ ହେବେ, କଣ କହୁଛନ୍ତି ନା ରାବଣଙ୍କର ମା ବାପା ଅର୍ଥାତ୍ ଅଜା ଜଣେ ଶ୍ରେଷ୍ଠ ମନ୍ତ୍ରୀ, ସେ ଅତ୍ୟନ୍ତ ସୁନ୍ଦର ନୀତିବାଣୀ କହିଲେ। କହିଲେ, ଆରେ ବାବୁ, ଟିକିଏ କଥାକୁ ଶୁଣୁ। ଯୋଉ ଦିନଠାରୁ ତୁ ସୀତାକୁ ହରଣ କରି ଆଇଲୁଣୁ, ସେଇ ଦିନଠାରୁ ଲଙ୍କାରେ ଅପଶକୁନ ଦେଖାଯାଉଛି ଏବଂ ସବୁ କିଛି ଓଲଟାପାଲଟା ହଉଛି। ଦେଖ, ଏତେ ପ୍ରତାପ ତୋର ଥିଲା, ଦେବତାମାନେ ତୋର ଆଶ୍ରିତ ଥିଲେ, ଆଜି ସେ ଗୋଟେ ସାମାନ୍ୟ ବାନର ଭଲୁକ ଆସି ତୋ ରାଜ୍ୟରେ ପଶି ତୋ ଗଡ଼କୁ ଜୟ କରି ଏବଂ ତୋର ସୈନ୍ୟ ସାମନ୍ତକୁ ସବୁ ମାରି ପକେଇଲେଣି।
ତେଣୁ ଇଏ ସବୁଠୁ କଥା ହଉଛି, ବେଦ ପୁରାଣରେ ଯାହାର ନାମ ଗାହୁଛି ସେଇ ରାମ ନାମକୁ, ସେଇ ରାମ ନାମ ସାମାନ୍ୟ ନୁହନ୍ତି, ସ୍ୱୟଂ ଭଗବାନ ଶ୍ରୀରାମ ହେଉଛନ୍ତି ସେଇ ନାରାୟଣ ସ୍ୱରୂପ। ତେଣୁ ସୀତାକୁ ଫେରାଇ ଦେଇ ତୁ ବାକି ଯାହା ତ ଯାଇଛି ଯାଇଛି, ଆଉ ଯେତିକି ଅଛି ରକ୍ଷା ପାଇଯାଉ, ଶରଣାଗତ ନେଇଯା ଭଗବାନଙ୍କର। ଏବଂ ରାମଙ୍କର ବିମୁଖ ଯିଏ ହେଇଛି ସେ ଜୀବନରେ ସୁଖ ହିଁ କେବେ ପାଇନାହିଁ। ନା ହିରଣ୍ୟାକ୍ଷ ଭ୍ରାତା ସହିତ ମଧୁ କୈଟଭ ବଲବାନ, ଯେହି ମାରେ ସେହି ଅବତରଉ କୃପା ସିନ୍ଧୁ ଭଗବାନ। କହୁଛି ଯେ ହିରଣ୍ୟକଶିପୁ ମାରିଥିଲେ ଏବଂ ଯେ ହିରଣ୍ୟାକ୍ଷକୁ ମାରିଥିଲେ, ଆଜି ସେଇ କୃପାସିନ୍ଧୁ ଭଗବାନ ହିଁ ରାମ ରୂପେ ଅବତୀର୍ଣ୍ଣ ହେଇଛନ୍ତି। ଏ କଥା ମାଲ୍ୟବନ୍ତ ବୁଝିଗଲାଣି, ମନ୍ଦୋଦରୀ ବୁଝିଗଲାଣି ଏବଂ ପ୍ରାୟ ଲଙ୍କାର ସବୁ ତାଙ୍କର ରାଜ୍ୟବାସୀ ବୁଝିଗଲେ। କିନ୍ତୁ ରାବଣ ଅହଙ୍କାର ଏତେ ଚୁରମାର ଯେ ରାବଣ ଭାବୁଛି ସାମାନ୍ୟ ମାନବ, ଏ ସାମର ଭଲୁକ ବାନର ମାନେ ଆମର ଖାଦ୍ୟ, ଆକୁ ଖାଇକି ଆମର ପେଟ ପୁର, ଏମାନେ କଣ ଯୁଦ୍ଧ କରିବେ? ଏଇଭଳି ଭାବରେ ଅହଙ୍କାର ଚୁର ରାବଣ ଏସବୁ କଥାକୁ ବୁଝିପାରୁନି ଭଗବାନଙ୍କର ମହିମା କଥା। ନା କାଲ ରୂପ ଖଲବନ ଦହନ ଗୁଣଗର ଗଣ ବୋଧ, ସିୟ ବିରଞ୍ଚି ଜହି ସେବହି ତାସେ କବନ ବିରଦ। ଯେ ସ୍ୱୟଂ କାଳ ସ୍ୱରୂପ, ଯେ ଦୁଷ୍ଟ ସମୂହୀ ବନକୁ ଭସ୍ମ କରି ନିମନ୍ତେ ଅଗ୍ନି ସ୍ୱରୂପ, ଯେ ସକଳ ଗୁଣଧାମ ଜ୍ଞାନ ଘନ, ଯାହାଙ୍କୁ ଶିବ ବ୍ରହ୍ମା ସୁଦ୍ଧା ସେବା କରନ୍ତି, ତା ସହିତ ପୁଣି ତୁ କି ଶତ୍ରୁତା କରିବୁ? ମାଲ୍ୟବନ୍ତ କହୁଛି, ରାବଣର ମାତୁଳ ହବ, ମନ୍ତ୍ରୀ ମଧ୍ୟ ହବ, କହୁଛନ୍ତି ବ୍ରହ୍ମା ଶଙ୍କର ଯାହାକୁ ସେବା କରନ୍ତି, ତୁ ସେଇଆକୁ ସାମାନ୍ୟ ମାନବ ଭାବି ତାକୁ ମାରିବାକୁ ଚାହୁଁଛୁ। ବେଦ ଯାହାକୁ ଗୁଣଗାନ କରୁଛି, ବେଦ ଯାହାକୁ ନୀତି ନୀତି ବୋଲି କହୁଛି, ଜାଣେ ନା ଜାଣେ ନା ଜାଣେ ନା ବୋଲି କହୁଛି, ତୁ ତା ସହିତ ଶତ୍ରୁତା ଆଚରଣ କରୁଛୁ। ଯିଏ ହିରଣ୍ୟକଶିପକୁ ମାରିଥିଲା, ହିରଣ୍ୟାକ୍ଷକୁ ମାରିଥିଲା, ତୁ କଣ ତାଠୁ ଅଧିକା ବଳବାନ? ତେଣୁ ସମୟ ଅଛି ଏବେ ରାବଣ, ତୁ ସତର୍କ ହେଇଯା, ସୀତାକୁ ଫେରେଇ ଦେ। ନା ପରିହରି ବୟରୁ ଦେହି ବହି ଦେହି, ଭଜହୁ କୃପା ନିଧି ପରମ ସନେହି, ତାକେ ବଚନ ବାନ ସମୁ ଲାଗେ, କରିയ ମୁହ କରି ଯାଇ ଅବାଗେ। ତେଣୁ ବୈରୀ ଭାବ ଛାଡ଼ି ତାଙ୍କ ପାଖକୁ ଜାନକୀକୁ ସମର୍ପି ଦିଅ। କୃପାନିଧାନ ପରମ ସ୍ନେହୀ ଭଗବାନଙ୍କୁ ଭଜ। ତାଙ୍କ କଥା ରାବଣକୁ ବାଣ ପରି ବୋଧ ହେଲା। ସେ ଆରେ ଅଭାଗା, ମୁହଁରେ କାଳି ବୋଳି ହେଇ ଏଠାରୁ ପଳାଇ ଯା। ରାବଣ କହିଲା, ଆରେ ଅଭାଗା, ମାମୁଁ ହେଇଛୁ, ମନ୍ତ୍ରୀ ହେଇଛୁ, ଏଠାରୁ ମୁହଁରେ କାଳି ବୋଳି ହେଇକି ଏ ସଭାରେ ତୁ ଚାଲିଯା। ତୁ ବୀର ସଭାରେ ପୁଣି ମୋର ଶତ୍ରୁର ଗୁଣଗାନ କରୁଛୁ। ନା ବୁଢ଼ ବୟସୀ ନ ମରତଉ ତୋଇ, ଅବଜନି ନୟନ ଦେଖାବସ ମୋହି, ତେହି ଅପନେ ମନ ଅସ ଅନୁମାନା, ବଧ୍ୟ ଚହତ ଏହି କୃପା ନିଧାନ। ରାବଣ କହି, ତୁ ବୁଢା ହୋଇଗଲୁଣୁ, ନଚେତ ତୋତେ ଏଇ କ୍ଷଣି ପ୍ରାଣରେ ମୁଁ ମାରି ଦେଇଥାନ୍ତି, ଆଉ ମୋ ଆଗରେ ମୁହଁ ଦେଖାନା, ପଳା। ରାବଣ ଏଇଭଳି ଭାବରେ କଟୁ ବଚନ ଶୁଣି ମାଲ୍ୟବନ୍ତ ଅନୁମାନ କରିନେଲା ଯେ କୃପାନିଧାନ ଶ୍ରୀରାମ ରାବଣକୁ ମାରିଦେବାକୁ ହିଁ ଚାହୁଁଛନ୍ତି। ଭଗବାନ ଚାହୁଁନାହାନ୍ତି ଯେ ରାବଣ ପରିବର୍ତ୍ତନ ହଉ, ରାବଣ ଉପରେ କୃପା ହଉ। କାହିଁକି? ଭଗବାନ ଚାହୁଁଛନ୍ତି ରାବଣକୁ ମୁଁ ସଂହାର କରିବି। ତେଣୁ ଯେତେ କଥା କହିଲେ, ମନ୍ଦୋଦରୀ ମଧ୍ୟ ଅନେକ କଥା ବୁଝେଇଲେ, ମାଲ୍ୟବନ୍ତ ବୁଝାଉଛି, କିନ୍ତୁ ରାବଣ ବୁଝିବାକୁ ନାରାଜ। ଯାହାର ମସ୍ତକରେ କାଳ ଆସି ବସିଲାଣି, ତାକୁ କୌଣସି କଥା ଭଲ ଲାଗେନି, ମୃତ୍ୟୁ ହିଁ ତା ପାଇଁ ଶ୍ରେୟସ୍କର। ସୋ ଉଠ ଗୟଉ କହତ ଦୁର୍ବାଦା, ତବ କୃପା ବୋଲଉ ଘନ ନାଦା, କୌତୁକ ପ୍ରାତ ଦେଖିୟଉ ମୋରା, କହି କରି ହଉ ବହୁତ କହୁ ନ ତୋରା। ରାବଣର ଦୁର୍ବଚନ କହିବାରୁ ମାଲ୍ୟବନ୍ତ ଉଠି ଚାଲିଗଲା। ତାପରେ ମେଘନାଦ କ୍ରୋଧିତ ହୋଇ କହିଲା, ସକାଳେ ମୋ କରମତି ଦେଖିବ, ମୁଁ ବହୁତ କିଛି କରିଦେବି, ଖାଲି କଥାରେ ନୁହେଁ, ମୁଁ ମଧ୍ୟ କରିକି ଦେଖେଇବି। ମେଘନାଦ ଉଠିଲା, କହିଲା, ଏ ସଭାରେ ମେଘନାଦ ଥାଉ ଥାଉ, ଯେଉଁ ମେଘନାଦ ଇନ୍ଦ୍ରକୁ ପରାସ୍ତ କରିଥିଲା, ଇଏ ସାମାନ୍ୟ ମାନବ ମୋର କଣ କରିବ? କାଲି ସକାଳ ପ୍ରାତଃ ହଉ, ଦେଖିବ ମୁଁ କଣ କରୁଛି। ନା ସୁନି ସତ ବଚନ ଭରସା ଆବା, ପ୍ରୀତି ସମେତ ଅଙ୍କ ବୈଠାବା, କରତ ବିଚାରି ଭୟୁ ବିନୁ ସାରା, ଲାଗେ କପି ପୁନି ଚହୁ ଦୁଆର। ପୁଅ କଥା ଶୁଣି ରାବଣକୁ ଭରସା ଆସିଗଲା। ସେ ତାକୁ ସ୍ନେହରେ ଧରି ଆଣି କୋଳରେ ବସାଇଲା। ଏହିପରି ବିଚାର କରୁ କରୁ ସକାଳ ହୋଇଗଲା। ବାନରମାନେ ପୁଣି ଯାଇ ଚାରିଦ୍ୱାରରେ ରୁଣ୍ଡ ହୋଇ ପୁଣି କଣ କଲେ? ଚାରିଦ୍ୱାରକୁ ଆକ୍ରମଣ କରିବାକୁ ଲାଗିଲେ।
ନା କୋପି କବହ ଦୁର୍ଘଟ ଗଡ଼ଉ ଘେରା, ନଗର କୋଲାହଲ ଭୟଉ ଘନୈ। ବିବୁଧାୟୁଧ ଧର ନିଶିଚର ଧାଇ, ଗଡ଼ତେ ପର୍ବତ ଶିଖର ଟୱାଇ। ସେମାନେ କ୍ରୁଦ୍ଧ ହୋଇ ଦୁର୍ଗମ ଗଡ଼ଟାକୁ ଘେରାଉ କରିଦେଲେ। ନଗରରେ ପ୍ରବଳ କୋଳାହଳ ଖେଳିଗଲା। ରାକ୍ଷସମାନେ ବହୁ ପ୍ରକାର ଅସ୍ତ୍ର ଧରି ଆସିଲେ ଏବଂ ବାନରମାନଙ୍କ ଉପରକୁ, ଦୁର୍ଗ ଉପରକୁ ପର୍ବତ ଶୃଙ୍ଗମାନ ଝଡ଼ିବାକୁ ଲାଗିଲେ। ଏଇଭଳି ଭାବରେ ବାନର ସେନା ରାବଣ ସେନା ଭିତରେ ଘମାଘୋଟ ଯୁଦ୍ଧ ହେବାକୁ ଆରମ୍ଭ କଲା। ନା ଢାଇ ମହାଧୀର ଶିଖର କୋଟି, ବିବିଧ ବିଧି ଗୋଲା ଚଲେ। ଗହରାତ ଜିମି ପତି ପବି ପାତ ଗର୍ଜତ, ଜନୁ ପ୍ରଳୟ କେ ବାଦଲେ। ମର୍କଟ ବିକଟ ଭଟ ଜୁଟତ କଟତ, ନ ଲଟତ ତନ ଜର୍ଜର ଭये। ଗହି ଶୈଲ ତେହି ଗଡ଼ ପର ଚଲଉଇ ଜହି, ସୋତହୁ ନିଶିଚର ଭये।
ସେମାନେ କୋଟି କୋଟି ପର୍ବତ ଶୃଙ୍ଗ ଗଡ଼ାଇଲେ, ଅନେକ ପ୍ରକାର ଗୋଳା ସୃଷ୍ଟି କଲେ ଏବଂ ଗୋଳା ସବୁ ବଜ୍ରପାତ ହେଲା ପରି ଶବ୍ଦ କରୁଥାଏ। ଯୋଦ୍ଧାମାନେ ପ୍ରଳୟକାଳୀନ ମେଘ ପରି ଗର୍ଜନ କରୁଥାନ୍ତି। ଭୟଙ୍କର ବାନର ଯୋଦ୍ଧାମାନେ ଲଢ଼ିବାକୁ ଲମ୍ଫ ଦେଉଥାନ୍ତି, ଆହତ ହେଉଥାନ୍ତି, ସେମାନଙ୍କ ଶରୀର ରକ୍ତ ଜଡ଼ିତ ହେଉଥାଏ। ତଥାପି ସେମାନେ ପଛକୁ ଦେଉନଥାନ୍ତି ଏବଂ ସାହସ ହାରୁନଥାନ୍ତି। ସେମାନେ ତାଙ୍କୁ ବଡ଼ ବଡ଼ ପଥର ଉଠାଇ ଦୁର୍ଗକୁ ଫୋପାଡ଼ୁଥାନ୍ତି। ରାକ୍ଷସମାନେ ଠିଆ ହୋଇଥିବା ସ୍ଥାନରେ ହିଁ ମରି ଟଳି ପଡ଼ୁଥାନ୍ତି। ଉଭୟ ପକ୍ଷ ଯୋଦ୍ଧା ଲାଗିଛି। କାହିଁକି ଚାରିଦ୍ୱାରକୁ ଆକ୍ରମଣ କରୁଛନ୍ତି। ସେପଟେ ବାନର ସେନା କ'ଣ କରୁଛନ୍ତି? ରାବଣ ସେନା ପଥର ପର୍ବତ ପକାଉଛନ୍ତି, ଏପଟେ ବାନର ସେନା ଆହତ ହେଉଛନ୍ତି, କିନ୍ତୁ ସେଇ ପଥରକୁ ପୁଣି ପକେଇକି ମଧ୍ୟ ତାଙ୍କ ସୈନ୍ୟକୁ ଆହତ କରୁଛନ୍ତି। ଏଇଭଳି ଭାବରେ ଭଗବାନଙ୍କ କୃପାରୁ, ଭଗବାନ ଶ୍ରୀରାମଙ୍କ ଅନନ୍ୟ କୃପାରୁ ବାନର ସେନାମାନେ ଅତ୍ୟନ୍ତ ଭାବରେ ପ୍ରବଳ ପ୍ରତାପ ହୋଇ ଭଗବାନଙ୍କର ନାରା ଦେଇ, ଜୟ ଶ୍ରୀରାମ ନାରା ଦେଇ ପ୍ରଭୁଙ୍କ କାମରେ ମନ, ପ୍ରାଣ, ଶରୀର ସବୁ ହିଁ ସମର୍ପଣ କରୁଛନ୍ତି। ତ ଆଜି ସମୟ ହେଇଯାଇଛି, କଥାକୁ ବିଶ୍ରାମ କରିବା।
बोलिए सच्चिदानंद भगवान की जय।